ପଞ୍ଚାୟତର ସୌଭାଗ୍ୟ ତଥା ଗର୍ବ ଓ ଗୌରବର କଥା। ଯାହା ବି ହେଉ, ମାନ୍ୟବର ବିଧାୟକଙ୍କ ସହଯୋଗରେ ଆମର ପ୍ରଥମ ଥର ପାଇଁ ଝାରପଡ଼ା ପଞ୍ଚାୟତରେ ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହେଲା, ଯାହାଦ୍ୱାରା କି ଲୋକମାନେ ସବୁ ପ୍ରକାର ସୁବିଧା ପାଇପାରିବେ। ଯେହେତୁ ଆମର ପାଟସୁନ୍ଦରପୁର ଯାଉଥିଲେ, ତ ତା ନ ଯାଇକି ଆମର ଝାରପଡ଼ା ପଞ୍ଚାୟତରେ ସେଇଟା ସୁବିଧା ହେବ। ସେମାନେ ଏଠି ଦେବେ, ଟ୍ରାନ୍ସଫର୍ କରିବେ ତାଙ୍କର ଯିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ। ଯେହେତୁ ଆମର ଜାଗା ପାଇଁ ସିଲେକ୍ସନ୍ ହେଇନି, ତ ଆମେ ଗୋଟେ ପଞ୍ଚାୟତ ମାଧ୍ୟମରେ ଆମେ ବିଧାୟକଙ୍କୁ ଜଣେଇବୁ ତଥା ଏ ଯେଉଁ ମଣ୍ଡିର ଯିଏ ଅଧିକାରୀ ଅଛନ୍ତି, ଆମେ ତାଙ୍କୁ ଜଣେଇବୁ, ଯାହାଦ୍ୱାରା କି ତାଙ୍କ ସହଯୋଗ ହେଲେ ଆମର ଏଇଟା।
କ୍ଷୀରଚନ୍ଦ୍ର ମଲ୍ଲିକ, ସମ୍ପାଦକ, ବରୁଣେଇ ସେବା ସମବାୟ ସମିତି ଏବଂ ଇନଚାର୍ଜ ଝାରପଡ଼ା। ପ୍ରାଥମିକ ନୂଆ ମଣ୍ଡି ଉଦ୍ଘାଟନ କରାଯାଇଛି ଆଜି ବହୁ ଦିନ ପରେ। ଆଜି 28 ଦିନ, 17 ତାରିଖରେ ମଣ୍ଡି ଆରମ୍ଭ ହୋଇଛି। ଆମ କଟକ, ଆମ ବରୁଣେଇରେ ଆରମ୍ଭ ହୋଇଥିଲା। ତାର ହେଉଛି ଇଏ ପାର୍ଟ ମଣ୍ଡି ଡିଭାଇଡ଼ ଯେହେତୁ କରାଯାଇଛି, ଆଜି ତାର ମଣ୍ଡିଟା ଉଦ୍ଘାଟନ କରାଯାଉଛି।
କେତେ ଚାଷୀ ଆସୁଛନ୍ତି? କେତେ?
ଆଜି ଚାରି ଜଣ ଚାଷୀ ଅଛନ୍ତି।
ଟାର୍ଗେଟ?
220 କୁଇଣ୍ଟାଲ ଟାର୍ଗେଟ ଦିଆହେଇଛି।
ଆଉ କ'ଣ ସବୁ ଚାଷୀଙ୍କ ସୁବିଧା ଦୃଷ୍ଟିରୁ କ'ଣ ସବୁ ରହିଛି ଏଠି?
ଚାଷୀଙ୍କ ସୁବିଧା ଦୃଷ୍ଟିରୁ ଏଠି ଯେହେତୁ ଆଜି ପ୍ରଥମ ଦିନ, ବସିବା ପାଇଁକି ସୁବିଧା ଏଠି ଅଛି, ପାଣିର ସୁବିଧା କରାଯାଇଅଛି। ଏ ଯେଉଁ ଆମର ଚାଷୀମାନେ ପରିସ୍ରାଗାର ଆମର ବି କରାଯାଇଅଛି ଏବଂ ସବୁ ପ୍ରକାର ଚାଷୀ ପାଇଁ ସବୁ ପ୍ରକାର। ଯେ ଦୀର୍ଘ 13 ମସିହା ଠାରୁ ଝାରପଡ଼ା ଲୋକ ପାଟସୁନ୍ଦରପୁରକୁ ଯା ବରୁଣେଇ ସେବା ସମିତି ଯାଆନ୍ତି ଏବଂ ବହୁତ ଦୂର ବାଟ ହୁଏ ଏବଂ ଲୋକ ଚାଷୀ ବହୁତ ହଇରାଣ ହୁଅନ୍ତି ସେଠି। ହଇରାଣ ଏଇଥିପାଇଁ ହୁଅନ୍ତି, ଯେହେତୁ ବରୁଣେଇ ସୋସାଇଟି ପାଖର ଲୋକ ଆଗତରା ଆଗ ଧାନଟା ପକାଇଥାନ୍ତି, ଏମାନେ ଟିକେ ଡେରିରେ ଯାଆନ୍ତି। ତଥାପି ଏମାନଙ୍କୁ ମୋ କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ତାଙ୍କୁ ଯାହା ସୁବିଧା ସୁଯୋଗ ଦେବା କଥା, ସେଠି ସେ ମଣ୍ଡିରେ ମୁଁ ତାଙ୍କୁ ଦେଇଛି ଏବଂ ଆଜି ଖୁସି ଲାଗିଲା, ଯାହା ହଉ ମୁଁ ମୋରି ସୋସାଇଟିରେ ସେ ଥିଲା, ଝାରପଡ଼ାଟା ଥିଲା ଏବଂ ମୁଁ ସେ ସେକ୍ରେଟାରୀ ସେଠି ଥିଲି, ଆଜି ବି ଏଠି ଅଛି। ଖୁସି ଲାଗିଲା, ମୋରି ପିରିୟଡ଼ ଭିତରେ ଆଜି ମୁଁ ପ୍ରଥମ ଉଦ୍ଘାଟନ
ଜଗନ୍ନାଥ ସାହୁ, ଝାରପଡ଼ା ଗ୍ରାମ ପଞ୍ଚାୟତ ସମିତି।
କ'ଣ କହିବେ, ପ୍ରଥମ କରି ଝାରପଡ଼ା ପଞ୍ଚାୟତ?
ହେଉଛି ବହୁତ ଦିନର ସ୍ୱପ୍ନ, ତାହା ଆଜି ବାସ୍ତବ ରୂପ ନେଇଛି। ବହୁତ ସରକାରଙ୍କର, ନୂଆ ସରକାରଙ୍କର ବହୁତ ସ୍ୱାଗତ ପଦକ୍ଷେପ। ଏହା ନିଶ୍ଚିତ ଲୋକମାନଙ୍କର ଏବଂ ଜନସାଧାରଣଙ୍କର ଉପକାରୀ ଆସିବ, ଏଥିରେ ସନ୍ଦେହର ମାତ୍ର।
କ'ଣ ଅସୁବିଧା କ'ଣ ହେଉଥିଲା ଆଗରୁ?
ଅସୁବିଧା କ'ଣ, ଚାଷୀମାନେ ହେଲା ଯେହେତୁ ଦୂରତା ଗ୍ୟାପ୍ 4-5 କିଲୋ ଦୂରତା ହେଇଯାଉଥିଲା, ସେଠି ଚାଷୀମାନେ ଏ ସୁଯୋଗ ପାଇବା ମାନେ ବଞ୍ଚିତ ହେଉଥିଲେ। ତେଣୁ ନିଶ୍ଚିତ ଯେହେତୁ ପଞ୍ଚାୟତ ଭିତରେ ଏଇଟା କାର୍ଯ୍ୟକାରୀ ହେଲା, ନିଶ୍ଚିତ ସବୁ ଚାଷୀମାନେ ଏଥିରେ
ଭାଇସ୍ ପ୍ରେସିଡେଣ୍ଟ, ଝାରପଡ଼ା ସୋସାଇଟି। ଯାହା ହେଇଛି ସବୁ ମାନ୍ୟବର ବିଧାୟକଙ୍କ ଆଶୀର୍ବାଦରୁ କରାଯାଇଛି। ମାନ୍ୟବର ବିଧାୟକ କଲେକ୍ଟରଙ୍କୁ କହି ଆମକୁ ବହୁତ ପ୍ରକାର ସହଯୋଗ କରି ତାଙ୍କ ଆଶୀର୍ବାଦରୁ ସବୁ ପ୍ରକାର ହେଇଛି। ଚାଷୀମାନଙ୍କର ଉନ୍ନତି ପାଇଁ ମାନ୍ୟବର ବିଧାୟକ ସଦା ସର୍ବଦା ଚେଷ୍ଟିତ।
ଆଗରୁ କ'ଣ ଅସୁବିଧା ସବୁ ରହୁଥିଲା?
ନାଇଁ, ଆଗରୁ ଆମେ ବହୁତ ଦୂର ଯାଉଥିଲୁ। ତେଣୁ ତାର ସୁବିଧା ପାଇଁ ମାନ୍ୟବର ବିଧାୟକ ବହୁତ ଚେଷ୍ଟା କରି କଲେକ୍ଟରଙ୍କୁ କହି ଏଠି କରାଇଲେ।
କେତେ କ'ଣ ଟାର୍ଗେଟ୍ ଆଜି ଅଛି?
ଟାର୍ଗେଟ୍ ଆଜି ଜଷ୍ଟ ଓପନିଂ ହେଲା, ନେକ୍ସଟ କାଲି ଯାହା ଟାର୍ଗେଟ୍ ଦିଆଯାଇଛି।
ଆଗାମୀ ବର୍ଷ ଏଇ ଯେଉଁ ସୋସାଇଟିର ଯାହା ରିକ୍ୱାରମେଣ୍ଟ, ତା ପାଇଁ କିଛି ରହିବେ କି ବ୍ୟବସ୍ଥା?
କରାଯାଇଛି, ସବୁ ବ୍ୟବସ୍ଥା କରାଯାଇଛି।
କେତେ ଚାଷୀ ଆସିଛନ୍ତି?
ଚାଷୀ ହାରାହାରି 150, 200।
ପଞ୍ଚାୟତର ବିଜେପି ସଭାପତି ଗ୍ରାମ ପଞ୍ଚାୟତର ଏଇଟା ବହୁତ ଦିନର ଗୋଟେ ଆକାଂକ୍ଷା ଥିଲା ଆମ ପଞ୍ଚାୟତରେ ଲୋକ ଧାନ ଦେବା ପାଇଁ, କାରଣ ଏଠି 6-7 କିଲୋମିଟର ଯାଉଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଆମେ ଇଲେକ୍ସନ୍ ବେଳେ ମଧ୍ୟ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଯଦି ଆମେ ଶାସନକୁ ଆସୁ ନିଶ୍ଚିତ ଭାବରେ ଆମେ ମଣ୍ଡି କରିବୁ। ଆଉ ମାନ୍ୟବର ବିଧାୟକଙ୍କର ଏଇଟା ଗୋଟେ ଝାରପଡ଼ା ପଞ୍ଚାୟତ ଗୋଟେ ଭେଟି, ନୂଆ ବର୍ଷର ଭେଟି, ଯେଉଁଠିକି ଗୋଟେ ପଞ୍ଚାୟତ ନୂଆ ମଣ୍ଡି ହେଲା, ଲୋକମାନେ ବହୁତ ଖୁସି। ଚାଷୀଙ୍କ ପାଇଁ ବହୁତ ଚାଷୀମାନେ।